ବନ୍ଧୁଗଣ, ଯେଉଁ ଗୃହରେ ରହିଥାଏ ଏହି ୫ଟି ପବିତ୍ର ଜିନିଷ, ସେହି ଗୃହରେ କେବେ ବି ହୋଇନଥାଏ ଧନ ଏବଂ ସୁଖ ସମୃଦ୍ଧିର ଅଭାବ। ଆମ ଘରେ ଧନ ଏବଂ ସୁଖ ସମୃଦ୍ଧିର ବୃଦ୍ଧି ଆମ ଘରେ ଥିବା କିଛି ବିଶେଷ ଜିନିଷ ଉପରେ ନିର୍ଭର କରିଥାଏ। କୁହାଯାଏ କି ସୁଖ ସମୃଦ୍ଧି ପାଇଁ ଶାସ୍ତ୍ର ଅନୁସାରେ କୁହାଯାଇଥିବା କିଛି ବିଶେଷ ଉପାୟ ଗୁଡ଼ିକ ପ୍ରତି ବି ଧ୍ୟାନ ଦେବା ଦରକାର, ଯେମିତିକି ପୂଜାପାଠ କରିବା, ଦାନ ଧର୍ମ କରିବା, ଧ୍ୟାନ ଏବଂ ଗଙ୍ଗା ସ୍ନାନ ଇତ୍ୟାଦି କରିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ଘରେ କିଛି ଏହିଭଳି ପବିତ୍ର ଜିନିଷକୁ ରଖିବା ଦ୍ୱାରା ଘରେ ସବୁବେଳେ ସୁଖ ସମୃଦ୍ଧି ଏବଂ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ସେହି ପବିତ୍ର ୫ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣମାନେ ଆପଣମାନଙ୍କ ଗୃହରେ ରଖିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମହୁ। ଆପଣଙ୍କୁ କହିଦେଉଛୁ ଯେ ମହୁ ବହୁତ ଶୁଭ ଏବଂ ପବିତ୍ର ହୋଇଥାଏ। ଆପଣମାନେ ଦେଖିଥିବେ କି ଯେତେବେଳେ ବି ଘରେ କୌଣସି ଯଜ୍ଞ କିମ୍ବା ପୂଜା ଇତ୍ୟାଦି ହୋଇଥାଏ, ତେବେ ସେଥିରେ କ୍ଷୀର ସହିତ ମହୁକୁ ବି ମିଶ୍ରଣ କରାଯାଇଥାଏ, କାରଣ ଏହା କରିବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ। ମହୁରେ ଖରାପ ବାସ୍ତୁଦୋଷକୁ ନଷ୍ଟ କରିବାର ଶକ୍ତି ଥାଏ। ତେଣୁ ଆପଣମାନେ ଆପଣଙ୍କ ଗୃହରେ ମହୁ ନିଶ୍ଚିନ୍ତ ଭାବରେ ରଖନ୍ତୁ। ନମ୍ବର 2, ଗଙ୍ଗା ଜଳ। ଘରର ବାତାବରଣକୁ ଶୁଦ୍ଧ କରିବା ପାଇଁ ଗଙ୍ଗା ପାଣିକୁ ଘରର ଚାରିଆଡ଼େ ଛିଞ୍ଚା ଯାଇଥାଏ, କାରଣ ଗଙ୍ଗାଜଳ ପକାଇବା ଦ୍ୱାରା ଅପବିତ୍ର ଜିନିଷ ବି ପବିତ୍ର ହୋଇଥାଏ। ତେଣୁ ଘରର ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଆପଣମାନେ ଗଙ୍ଗାଜଳକୁ ଆପଣଙ୍କ ଗୃହରେ ନିଶ୍ଚିନ୍ତ ଭାବରେ ରଖନ୍ତୁ। ନମ୍ବର 3, ଶଙ୍ଖ। ଆପଣଙ୍କୁ କହିଦେଉଛୁ ଯେ ଘରର ପୂଜା ଘରେ ଶଙ୍ଖ ରଖିବା ଏବଂ ନିୟମିତ ଭାବରେ ଏହାକୁ ବଜାଇବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଉର୍ଜା ଦୂର ହୋଇଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ବି ଘରେ ବାସ କରିଥାନ୍ତି, କାରଣ ଶଙ୍ଖ ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ ହୋଇଥାଏ। ତେଣୁ ଆପଣମାନେ ଗୃହରେ ଶଙ୍ଖ ରଖିବାକୁ ଭୁଲନ୍ତୁ ନାହିଁ। ନମ୍ବର 4, ଗାଈର ଘିଅ। ଆମ ହିନ୍ଦୁ ଧର୍ମରେ ଗାଈକୁ ସବୁବେଳେ ପୂଜନୀୟ ବୋଲି ମାନିଥାନ୍ତି ଏବଂ ବିଭିନ୍ନ ପୂଜା ପର୍ବରେ ଗାଈକୁ ମଧ୍ୟ ପୂଜା କରାଯାଇଥାଏ। ଏମିତିରେ ଗାଈର କ୍ଷୀର ଦ୍ୱାରା ପ୍ରସ୍ତୁତ ଘିଅ ବି ଅମୃତ ସମ୍ମାନ ଅଟେ। ସେଥିପାଇଁ ଘରର ସୁଖ ସମୃଦ୍ଧି ପାଇବା ପାଇଁ ଘରେ ଗାଈର ଘିଅକୁ ନିଶ୍ଚିନ୍ତ ଭାବରେ ରଖନ୍ତୁ। ନମ୍ବର 5, ଚନ୍ଦନ। ଆପଣମାନଙ୍କୁ କହିଦେଉଛୁ ଯେ ଚନ୍ଦନ ବି ସେହି ୫ଟି ଜିନିଷ ମଧ୍ୟରୁ ଗୋଟିଏ ଅଟେ, ଯାହାକୁ ଘରେ ରଖିବା ଦ୍ୱାରା ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପୂଜା କରିବା ସମୟରେ ଚନ୍ଦନର ପ୍ରୟୋଗ କରିବା ଦ୍ୱାରା ଭଗବାନଙ୍କର କୃପା ମିଳିଥାଏ। ଏହା ସହିତ ମୁଣ୍ଡରେ ଚନ୍ଦନ ଲଗାଇବା ଦ୍ୱାରା ମାନସିକ ଶାନ୍ତି ବି ମିଳିଥାଏ। ତେଣୁ ଆପଣମାନେ ଆପଣମାନଙ୍କ ଗୃହରେ ଏହି ୫ଟି ଜିନିଷକୁ ରଖନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଗୃହରେ ନିଶ୍ଚିନ୍ତ ଭାବରେ ବାସ କରିବେ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।